ନୂତନ ବର୍ଷ ଉପଲକ୍ଷେ କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ନେତୃତ୍ୱରେ କୋଲାବ ଡ୍ୟାମ୍ ନିକଟରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ସପ୍ତଗିରି ଶଙ୍କର ଉଲ୍ଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସାଂସଦ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ତୃଣମୂଳ ସ୍ତରରେ ପହଞ୍ଚି ଲୋକମାନଙ୍କ ସେବା କରିବା ପାଇଁ ସାଂସଦ ନିଜର ଅଭିଭାଷଣ ଦେଇଥିଲେ। କୋରାପୁଟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋରାପୁଟ ପାଇଁ 520 ମୋବାଇଲ ଟାୱାର ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି। କୋରାପୁଟବାସୀଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଏବେ ଜାରି ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲାରୁ 5 ଗୋଟି ବିଧାୟକଙ୍କୁ ଓ ସାଂସଦଙ୍କୁ ବିଜୟୀ କରିବା ପାଇଁ କଂଗ୍ରେସର ରଣନୀତି ରହିବ ବୋଲି ସାଂସଦ ପ୍ରକାଶ କରିଥିଲେ।
ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆଣ୍ଡ ବହୁତ ଖୁସିର ଆଜି ଦିନ, ଯାହାକି କୋରାପୁଟ ନିର୍ବାଚନ ମଣ୍ଡଳୀର ସବୁ କର୍ମୀମାନେ ସବୁ ତିନିଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟିରୁ ବି ଆସିଛନ୍ତି ଆଣ୍ଡ ଏଇଠି ଏକତ୍ର ହେଇଛନ୍ତି। ଆଣ୍ଡ ଏଇଟା ଗୋଟେ ଖୁସିର ଆନନ୍ଦର ବିଷୟ ଅଛି। ନିହାତି ଭାବେ ଏଇଠି ପଲିଟିକାଲ ଗେଟ୍ ଟୁଗେଦର ଥିଲା, ତ ଆମେ ରାଜନୀତିକ ଷ୍ଟ୍ରାଟେଜି ବି ଡିସ୍କସନ୍ କଲୁ କି ଇଲେକ୍ସନ୍ ଯେଉଁ ଆର ବର୍ଷ ଆସିବ 2024ରେ, ସେଇ କୋରାପୁଟ କେମିତି ଜିତିବୁ ଆମେ, MP, MLA, ଚାରି ପାଞ୍ଚଟା MLA ଯେତେ ଆମେ ଜିତିପାରିବୁ ସେଇ ପାଇଁ ଆମେ ପ୍ରୟାସ ରହିବ। ଲୋକମାନେ ଉତ୍ସାହିତ ଅଛନ୍ତି ଆଣ୍ଡ ନିହାତି ଭାବେ ଆମ ନେତା ରାହୁଲ ଗାନ୍ଧୀ ଯେତେ ପରିଶ୍ରମ କରୁଛନ୍ତି, ତା ପ୍ରଭାବ ନିଶ୍ଚିତ ଭାବରେ ସବୁଆଡ଼େ ପଡ଼ିବ।
ମୋର ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜି ଆମେ 2023 ନୂଆବର୍ଷର କଂଗ୍ରେସ କର୍ମୀ ଆଉ କଂଗ୍ରେସ ପ୍ରେମୀଙ୍କର ବନ୍ଧୁ ମିଳନ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ବିଭିନ୍ନ ବ୍ଲକରୁ ଆମର ଲମତାପୁଟ, ବୈଫେରିଗୁଡ଼ା, କୋରାପୁଟ, କୋରାପୁଟ ମ୍ୟୁନିସିପାଲିଟି, ସୁନାବେଡ଼ା ମ୍ୟୁନିସିପାଲିଟିର ସବୁ ଆମର କଂଗ୍ରେସ ପ୍ରେମୀମାନେ ସବୁ ଆସିଥିଲେ ଆଉ ଆଜି ବହୁତ ସୁନ୍ଦର ଭାବରେ ଆମର ବନ୍ଧୁ ମିଳନ ହେଇଥିଲା, ବହୁତ ଖୁସିବାସିରେ। ଆଗାମୀ ଦିନରେ ଦୁଇ ମିଳନରେ ମୁଖ୍ୟ ଅତିଥି ଭାବେ ଆମର ସାଂସଦ ଯୋଗ ଦେଇଥିଲେ ଏବଂ ଅନ୍ୟତମ ଅତିଥି ଆମର ମୀନାକ୍ଷୀ ବାହିନୀପତି, କି ଆମର ଜିଲ୍ଲା ସଭାନେତ୍ରୀ, ଏବଂ ବିଭିନ୍ନ ବ୍ଲକରୁ ଆମର ପୁରୁଖା ନେତା, ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ସମସ୍ତେ କର୍ମୀ ଏଠି ଯୋଗ ଦେଇଥିଲେ। ଆମ କର୍ମୀ ବି ଆସିଥିଲେ। ସମସ୍ତେ ଉତ୍ସାହିତ ଯେ ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ହେବ, ତା ପାଇଁ କେମିତି ସବୁ ଆମେ ସମସ୍ତେ ମିଶି ଆମର କଂଗ୍ରେସ ଦଳର ବିଧାୟକ, କଂଗ୍ରେସ ଦଳର ସାଂସଦ କେମିତି ଆସିବ, ତା ପାଇଁ ଆଜି ସବୁ ଗୁରୁମନ୍ତ୍ର ଆମର ସାଂସଦ ଏବଂ ଆମର ଜିଲ୍ଲା ସଭାନେତ୍ରୀ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଏସ୍ସି ସେଲ୍ର ଜିଲ୍ଲା ସଭାପତି ରମେଶ ପାଖିଆ, ଜିଲ୍ଲା ଯୁବ ସଭାପତି ସୁକାନ୍ତ ପଟ୍ଟନାୟକ, ବାବୁଲା ବେନିଆ, ରୂପକ ତୁରୁକ, ଜଗଦୀଶ ଖୋସଲା, ରମେଶ ଖରା, ଭଗବାନ ବାହିନୀପତି, ମନୋଜ ଆଚାର୍ଯ୍ୟଙ୍କ ସମେତ 3 ଗୋଟି ବ୍ଲକର 35 ଗୋଟି ପଞ୍ଚାୟତର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୋରାପୁଟରୁ CS Bhagabati ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।